ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତ୍ରା ଗ୍ରାମରେ ଥିବା ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଜଟେଶ୍ୱର ମହାଦେବଙ୍କ ପୀଠରେ ଚଳିତ ବର୍ଷ 5 ଦିନ ବ୍ୟାପୀ ଚାଲୁଥିବା ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ବୈଶାଖ ପୂର୍ଣ୍ଣିମା ବୁଦ୍ଧ ଜୟନ୍ତୀରେ ପରିସମାପ୍ତ ଘଟିଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଖାପାଖି 2-3 ଦିନ ଗ୍ରାମ ପଞ୍ଚାୟତ ଗଣପର୍ବ ଭାବେ ବୁଝାଏ। ଚଳିତ ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆଡ଼ମ୍ବର ସହିତ ପାଳିତ ହୋଇ 51 ବର୍ଷରେ ପଦାର୍ପଣ କରିଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖିବା ପାଇଁ ରାଜନେତାଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିମାନେ ତଥା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଲାଗି ରହିଥିଲା। ଏହି ପୁଣ୍ୟାହୁତି ସନ୍ଧ୍ୟାରେ ବରିଷ୍ଠ ରାଜନେତା ରବି ଶ୍ୟାମଲ ଏବଂ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ମଧୁମତୀ ଅଗ୍ରୱାଲ ଯୋଗଦାନ କରି ଯଜ୍ଞନାରାୟଣଙ୍କୁ ଦର୍ଶନ କରିଥିଲେ। ଆସନ୍ତୁ ଜାଣିବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହୁଛନ୍ତି ଅନୁଷ୍ଠାନର ସଭାପତି ଏବଂ କାର୍ଯ୍ୟକର୍ତ୍ତା ବୃନ୍ଦ।
ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ କିଶୋର ମହାପାତ୍ର, ବଡ଼ବେତ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ବଡ଼ବେତ୍ରା ଜଟେଶ୍ୱର ମହାଯୋଗ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ସମ୍ବନ୍ଧରେ କ'ଣ କହିବେ?
ଇଏ ହେଉଛି ଆମ ଗାଁର, ବଡ଼ବେତ୍ରା ଗାଁର ଗୋଟେ ଗଣପର୍ବ। ଏଠି ଆମ ଗାଁର ପର୍ବ କିଛି ନଥାଏ। ମୁଁ ଅନୁଭବ କରିଛି, ଆମର ଆବାଳ ବୃଦ୍ଧ ବନିତା ଏ 5 ଦିନ ଯାକ ଏଇଠି ସମସ୍ତେ ଉପସ୍ଥିତ ହୁଅନ୍ତି। ଖାଇବା ପିଇବା ଭଲ ମନ୍ଦ କି ମାନେ ସମସ୍ତେ ମିଳିମିଶି ଏ ଜାଗାରେ କାମ କରନ୍ତି। ମୋତେ ଭାରି ଖୁସି ଲାଗେ ଏ ଜିନିଷ।
ଖାଲି ଘୃତ ଯଜ୍ଞ ଚାଲେ ନା ଅନ୍ୟାନ୍ୟ କ'ଣ ଚାଲେ?
ଘୃତ ଲାଗେ, ଯଜ୍ଞ ଚାଲେ, ଅନ୍ନ ଯଜ୍ଞ ଚାଲେ, ସବୁ ଚାଲିଛି।
ପାଖାପାଖି କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ?
10,000 ଲୋକ ବର୍ତ୍ତମାନ ମାନେ ଖାଇବା ବ୍ୟବସ୍ଥା କରାଯାଇଛି।
ଏ 5 ଦିନ ଆପଣ କହିବାକୁ ଗଲେ ଗୋଟେ ଗଣପର୍ବ ଭଳି ଆପଣ ଲାଗେ।
ଗଣପର୍ବ, ଆମ ଗାଁର ଗଣପର୍ବ।
ଧନ୍ୟବାଦ।
ଆବାଳ ବୃଦ୍ଧ ବନିତା ସମସ୍ତେ ତା ଦେହରେ ଲାଗିଥାନ୍ତି।
ମୁଁ ଦୀପକ କୁମାର ମହାପାତ୍ର, ଏଇ ଯେଉଁ ଜଟେଶ୍ୱର କମିଟିର ଯୁବ ପ୍ରେସିଡେଣ୍ଟ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ କେତେ ବର୍ଷରେ ପଦାର୍ପଣ କଲାଣି?
ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ଜନ୍ମ ହେଇନଥିଲୁ, ଏ ଚାଲୁଥିଲା ପରମ୍ପରା। ତାପରେ ଆଜି ଆମେମାନେ ଗୁରୁଜନମାନଙ୍କୁ ସାଥ ଦେଇ ଏ ଯଜ୍ଞକୁ ଇଏ କରୁଛୁ ଆଉ।
କେମିତି କ'ଣ ରହିଛି ଆ ସିଷ୍ଟମ୍? କେମିତି ଯଜ୍ଞ କେତେବେଠୁ ଆରମ୍ଭ ହେଇଛି ଏବଂ କେତେ ଦିନ ଚାଲେ?
ଏ ଯଜ୍ଞ ଆମର ଆଗରୁ 7 ଦିନ ହେଉଥିଲା, ଏବେ 5 ଦିନ ଚାଲୁଛି, ଦୀର୍ଘ 20 ବର୍ଷ ହେବ। ତେଣୁ ଆଉ ଗୋଟେ କଥା ହେଉଛି, ମହାପ୍ରଭୁ ଜଟେଶ୍ୱର ହେଉଛନ୍ତି ପାତାଳ ଫୁଟା, ଇଏ କୌଣସି ସ୍ଥାପିତ ନୁହନ୍ତି। ତେଣୁ ଏଠି ଅନେକ କୋଣ ଅନୁକୋଣରୁ ମିନିମମ୍ 5-6 ଗୋଟି ପଞ୍ଚାୟତରୁ ଲୋକ ଏଠାକୁ ଆସନ୍ତି ଏବଂ ଏ ଜଟେଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ବି ରଖନ୍ତି, କାରଣ ଇଏ ହେଉଛନ୍ତି ପ୍ରତ୍ୟେକ ଦେବତା। ଆଜି ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି ଯେ କି ଯେତେବେଳେ ବର୍ଷା ଘୋଟି ଆସିଲା, ଆମେ କେବେ ଚିନ୍ତାରେ ଥିଲୁ ଯେ କେତେବେଳେ କ'ଣ ହେବ ବୋଲି, କିନ୍ତୁ ଆମେ କହିଥିଲୁ ବ୍ରାହ୍ମଣଙ୍କୁ ଯେ କି ଯାହା ଆମର ଅଛି ସବୁ ଆମେ ଆପଣ ରୋଷେଇ କରିଦିଅନ୍ତୁ। ଯାହା ତାଙ୍କର ମାୟା, ଯଦି ସେ ଠିକ୍ ଠାକୁର ଥିବେ। ଆଜିର ପରୀକ୍ଷାର ବେଳ, ଦେଖିବା କ'ଣ ହେଉଛି। କିନ୍ତୁ ଦେଖନ୍ତୁ, ଆଜି କେତେ ଖୋଲା ଆକାଶ ହେଇଯାଇଛି, ବର୍ଷା ନାହିଁ। ହେଲେ ଆଜି ତାଙ୍କର ମହିମା, ଆଜି ପୁରା ଲୋକାରଣ୍ୟ ଏ ଜଟେଶ୍ୱର ପୀଠ। ଆଜ୍ଞା ଦେଖନ୍ତୁ, ଅନ୍ନ ଛତ୍ର ବି ଚାଲିଛି, ଆନନ୍ଦ ବଜାର ଚାଲିଛି, ତା ସାଙ୍ଗକୁ ଭକ୍ତି ଭାବ ଭଜନ, ଇଏ ବହୁତ ଆନନ୍ଦିତ ଲାଗୁଛି ଏବଂ ଗର୍ବର ସାଗରେ କହୁଛି, ଯାହା ହଉ ମୁଁ ଜଟେଶ୍ୱର।
କେତୋଟି ଗ୍ରାମ ଏ ଅନୁଷ୍ଠାନରେ ଜଡ଼ିତ?
ଏ ଅନୁଷ୍ଠାନରେ ମିନିମମ୍ ଜଡ଼ିତ 10ରୁ 12 ଅନୁଷ୍ଠାନ ଜଡ଼ିତ ଏଠି।
କେତେ ଲୋକ ଆଦେହରେ ସମାଗମ ହୁଅନ୍ତି?
ମିନିମମ୍ 10,000ରୁ 15,000 ଲୋକ ସମାବେଶ ହୁଅନ୍ତି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।